ଦର୍ଶକ ବନ୍ଧୁ, ଆପଣଙ୍କ ଜିଭରେ ବାରମ୍ବାର ଘା ହେଉଛି କି ଆଉ ଆପଣ ସେଇ ଘାକୁ ଅଣଦେଖା କରୁଛନ୍ତି କି? ଏହା ସାଂଘାତିକ ହୋଇପାରେ, ଅର୍ଥାତ୍ ଏହା କର୍କଟ ରୋଗ ହୋଇପାରେ। ଜିଭରେ ଘା ହେବା କର୍କଟ ରୋଗର ଲକ୍ଷଣ ହୋଇପାରେ। ପାଞ୍ଚଟି ଲକ୍ଷଣ ଯଦି ଦେଖାଦେଉଛି, ତେବେ ତୁରନ୍ତ ଏହାକୁ ପରୀକ୍ଷା କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜିଭରେ ଘାକୁ ପ୍ରାୟତଃ ସାମାନ୍ୟ ଭାବରେ ସମସ୍ତେ ଭାବନ୍ତି, ଅଣଦେଖା କରନ୍ତି। କିନ୍ତୁ ଯଦି ଏହି ଘା ଗୁଡ଼ିକ ଦୀର୍ଘ ସମୟ ଧରି ରହୁଛି ବା ଭଲ ହେଉନାହିଁ କିମ୍ବା ବାରମ୍ବାର ହେଉଛି, ତେବେ ଏହା ଜିଭ କର୍କଟ ବା ଟଙ୍ଗ କ୍ୟାନ୍ସର ରୋଗର ଲକ୍ଷଣ ହୋଇପାରେ। ଏହାର ଅଧିକାଂଶ ମାମଲା ପ୍ରାୟତଃ ପୁରୁଷଙ୍କଠାରେ ହିଁ ଦେଖାଯାଏ, ବିଶେଷ କରି ଯେଉଁମାନେ ତମାଖୁ ଏବଂ ଗୁଟଖା ସେବନ କରୁଛନ୍ତି, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଗୁଟଖା ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଦେଖାଦେଇପାରେ। ଯଦି ସମୟ ମଧ୍ୟରେ ଏହାର ଚିକିତ୍ସା ନ ହୁଏ, ତେବେ ଅବସ୍ଥା ଅତି ଗମ୍ଭୀର ହୋଇପାରେ ଯେ ରୋଗୀଙ୍କ ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ କାଟିବାକୁ ପଡ଼ିପାରେ। ତେବେ ଏହି ଜିଭ କର୍କଟ କ'ଣ? ଜିଭର କୋଷ ଗୁଡ଼ିକରେ ଅସ୍ୱାଭାବିକ ବୃଦ୍ଧି ହେତୁ ଜିଭ କର୍କଟ ରୋଗ ହୁଏ। ଏହା ଏକ ପ୍ରକାର ମୁଖ କର୍କଟ, ଯାହା ଜିଭର ଆଗ କିମ୍ବା ତଳ ଭାଗରେ ହୁଏ। ତେବେ ଏହି କର୍କଟ ରୋଗ ମୁଖ୍ୟତଃ ସ୍କ୍ୱାମସ୍ କୋଷରେ ହୁଏ, ଯାହା ଜିଭର ପୃଷ୍ଠରେ ମିଳିଥାଏ। ତେବେ ଜିଭ କର୍କଟ ରୋଗର ପାଞ୍ଚଟି ଲକ୍ଷଣ, ଏ ପାଞ୍ଚଟି ଲକ୍ଷଣକୁ ଯଦି ଆପଣ ଅଣଦେଖା କରୁଛନ୍ତି, ତେବେ ଇଏ ସାଂଘାତିକ ହୋଇପାରେ। କେବେ ବି ଅଣଦେଖା କରନ୍ତୁ ନାହିଁ ଏ ପାଞ୍ଚଟି ଲକ୍ଷଣ। ପ୍ରଥମ ଲକ୍ଷଣ ହେଉଛି, ଯଦି ଜିଭରେ କୌଣସି କ୍ଷତ 2 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ଭଲ ହେଉନାହିଁ କିମ୍ବା ରକ୍ତ ବାହାରିଥାଏ, ତେବେ ଏହା କର୍କଟ ରୋଗର ଲକ୍ଷଣ ହୋଇପାରେ। କୌଣସି ଅଂଶରେ କଠିନତା, ଗଣ୍ଠି ସୃଷ୍ଟି କିମ୍ବା ଫୁଲା ଅନୁଭବ କରିବା ମଧ୍ୟ ଚିନ୍ତାର ବିଷୟ ହୋଇପାରେ। ତିନିରେ, ଜିଭରେ କଠିନତା ଅନୁଭବ କରିବା କିମ୍ବା କହିବାରେ କଷ୍ଟ ହେବା ବୃଦ୍ଧି ପାଉଥିବା କର୍କଟ ରୋଗର ଲକ୍ଷଣ ହୋଇପାରେ। ଚାରିରେ, ଯଦି ଜିଭରେ ବାରମ୍ବାର ଜଳାପୋଡ଼ା କିମ୍ବା ନିଷ୍କ୍ରିୟତା ଦେଖାଯାଏ, ତେବେ ଡାକ୍ତରଙ୍କୁ ଦେଖାନ୍ତୁ ତୁରନ୍ତ, କାହିଁକିନା ଇଏ ମଧ୍ୟ କର୍କଟ ରୋଗର ଲକ୍ଷଣ ହୋଇପାରେ। ପାଞ୍ଚରେ, ଜିଭରେ ଧଳା, ଲାଲ କିମ୍ବା କଳା ଦାଗ ଯାହା ଭଲ ହେଉନାହିଁ, ତାହା କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ତେବେ ଏ ଜିଭ କର୍କଟ ରୋଗର କାରଣ ଗୁଡ଼ିକ କ'ଣ, କାହିଁକି ହୁଏ? ବିଶେଷ ଭାବରେ ତମାଖୁ, ଗୁଟକା, ପାନ, ମଦ୍ୟପାନ, HPV ସଂକ୍ରମଣ, ଖରାପ ମୁଖ ପରିଚ୍ଛନ୍ନତା, ଜିଭରେ ବାରମ୍ବାର ଆଘାତ କିମ୍ବା ଦାନ୍ତ କାଟିବା ଭଳି କାରଣ ଯୋଗୁଁ ଜିଭ କର୍କଟ ହୋଇପାରେ। ଏହାର ଚିକିତ୍ସା ବା ପ୍ରତିରୋଧ କେମିତି ଆମେ କରିପାରିବା? ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଭ କର୍କଟ ରୋଗ ଚିହ୍ନଟ ହୁଏ, ତେବେ ଏହାକୁ ଅସ୍ତ୍ରୋପଚାର କରାଯାଇପାରିବ, ବିକିରଣ କିମ୍ବା କେମୋଥେରାପି ଦ୍ୱାରା ଆରୋଗ୍ୟ ମଧ୍ୟ କରାଯାଇପାରିବ। କିନ୍ତୁ ଯଦି ଏହା ବିଳମ୍ବରେ ଚିହ୍ନଟ ହୁଏ, ତେବେ ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ବାହାର କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ସମୟାନୁସାରେ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଳମ୍ବ କରନ୍ତୁ ନାହିଁ। ଯଦି ବାରମ୍ବାର ଜିଭରେ ଏଭଳି ଘା କିମ୍ବା କୌଣସି ଯନ୍ତ୍ରଣା ଅନୁଭବ କରୁଛନ୍ତି, ବାରମ୍ବାର ଏଭଳି ହେଉଛି, ତେବେ ବିଲକୁଲ ଅଣଦେଖା କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପରୀକ୍ଷା କରାନ୍ତୁ, କାହିଁକିନା ଇଏ ଜିଭ କର୍କଟ ରୋଗର ଲକ୍ଷଣ। ଯଦି ଆକୁ ଆପଣ ଅଣଦେଖା କରୁଛନ୍ତି, ତେବେ ଆଗକୁ ଭୟଙ୍କର ହୋଇପାରେ, ଯାହା ଫଳରେ କି ଆପଣଙ୍କର ଜିଭର କିଛି ଅଂଶ ହେଉ କିମ୍ବା ଯଦି ଅତ୍ୟଧିକ ଏହା ବ୍ୟାପି ଯାଇଥିବ, ତେବେ ସମ୍ପୂର୍ଣ୍ଣ ଜିଭକୁ ମଧ୍ୟ କାଢ଼ିବାକୁ ପଡ଼ିପାରେ। ସେଥିପାଇଁ ସାମାନ୍ୟ ଲକ୍ଷଣ ଦେଖାଦେଲା ମାତ୍ରେ ହିଁ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତା'ର ପରୀକ୍ଷା ମଧ୍ୟ କରାନ୍ତୁ। ଯେଉଁ ପାଞ୍ଚଟି ଲକ୍ଷଣ କହିଲି, ବିଶେଷ ଭାବରେ ଏଇ ଲକ୍ଷଣ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ଏବଂ ଆମେ ପ୍ରାୟ ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ଏଭଳି ଜିଭରେ ଘା ହେବା ଆମେ ଦେଖିଛେ ଏବଂ ସମସ୍ତେ ଏହାକୁ ସାମାନ୍ୟ ବୋଲି ମଧ୍ୟ ଭାବନ୍ତି, ଅଣଦେଖା ମଧ୍ୟ କରିଦିଅନ୍ତି। କିନ୍ତୁ ଇଏ ଯଦି ବାରମ୍ବାର ହେଉଛି ଏବଂ ଭଲ ହେଉନାହିଁ, ଅନେକ ଦିନ ଧରି ଲାଗି ରହୁଛି, ରକ୍ତ ବାହାରୁଛି, ଜଳାପୋଡ଼ା ହେଉଛି, ଯନ୍ତ୍ରଣା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଏହାର ଚିକିତ୍ସା କରାନ୍ତୁ। ଏ ରୋଗର ଲକ୍ଷଣ ସବୁ ଏସବୁ ରହିଛି। ଏହା ଅଧିକାଂଶ ମାମଲା ପ୍ରାୟତଃ ପୁରୁଷଙ୍କଠାରେ ଦେଖାଯାଏ, କାହିଁକିନା ବିଶେଷ କରି ପୁରୁଷମାନେ, ଯେଉଁ ପୁରୁଷମାନେ କି ତମାଖୁ, ଗୁଟକା, ମଦ୍ୟପାନ ଏସବୁ ଅଭ୍ୟାସ ଯେଉଁମାନଙ୍କର ଥାଏ, ସେମାନଙ୍କ କ୍ଷେତ୍ରରେ ଇଏ ପ୍ରାୟତଃ ଦେଖା ଦେଇଥାଏ। ଏବଂ ଏ ଅବସ୍ଥା ଏତେ ଗମ୍ଭୀରତାକୁ ଆସିଯାଏ, ଏତେ ଗମ୍ଭୀର ହୋଇପାରେ ଯେ ରୋଗୀଙ୍କ ଜିଭକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ମଧ୍ୟ କାଟିବାକୁ ପଡ଼ିପାରେ। ତେବେ ଜିଭ କୋଷ ଗୁଡ଼ିକରେ, ଯେଉଁ ଜିଭର କୋଷ ଗୁଡ଼ିକ ଅଛି, କୋଷ ଗୁଡ଼ିକର ଅସ୍ୱାଭାବିକ ବୃଦ୍ଧି ହେତୁ ଏହି ଜିଭ କର୍କଟ ରୋଗ ହୋଇଥାଏ। ଏହା ଏକ ପ୍ରକାର ମୁଖ କର୍କଟ ବୋଲି କୁହାଯାଏ, ଯାହାର ଜିଭର ଆଗ କିମ୍ବା ତଳ ଭାଗରେ ହୋଇଥାଏ। ଏହି କର୍କଟ ରୋଗ ମୁଖ୍ୟତଃ ସ୍କ୍ୱାମସ୍ କୋଷରେ ହୁଏ, ଯାହାର ଜିଭ ପୃଷ୍ଠରେ ହିଁ ମିଳିଥାଏ। ତେବେ ଜିଭ କର୍କଟର ଏ ପାଞ୍ଚଟି ଲକ୍ଷଣ, ଏ ପାଞ୍ଚଟି ଲକ୍ଷଣକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଯେମିତିକି ମୁଁ କହିଲି, ପ୍ରଥମେ ଯଦି ଜିଭରେ କୌଣସି କ୍ଷତ 2 ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ରହୁଛି, ଭଲ ହେଉନାହିଁ, ରକ୍ତ ବାହାରୁଛି ଏବଂ ଏଭଳି କ୍ଷେତ୍ରରେ ଆପଣ ଇଏ ଲକ୍ଷଣ ହେଇପାରେ କର୍କଟ ରୋଗର, ସେଥିପାଇଁ ତୁରନ୍ତ ଏହାର ଚିକିତ୍ସା କରାନ୍ତୁ। ଦୁଇରେ, କୌଣସି ଅଂଶରେ ଯଦି କଠିନତା, ଜିଭର କୌଣସି ଅଂଶରେ ଯଦି କଠିନତା, ଗଣ୍ଠି ଭଳି ଯଦି ଅନୁଭବ କରୁଛନ୍ତି କିମ୍ବା ଫୁଲା ଅନୁଭବ କରୁଛନ୍ତି ଆପଣ, ତାହେଲେ ମଧ୍ୟ ଏହି ଚିନ୍ତାର ବିଷୟ ହୋଇପାରେ। ତିନିରେ, ଜିଭରେ କଠିନତା ଅନୁଭବ କରିବା କିମ୍ବା କହିବା ବେଳେ କଷ୍ଟ ଅନୁଭବ ହେବା। ଜିଭରେ ଆପଣଙ୍କର ଯଦି ପେନ୍ ହେଉଛି କିମ୍ବା କଥା କହିବା ବେଳେ ଯଦି କିଛି କାଟୁଛି ଜିଭ, ସେ କ୍ଷେତ୍ରରେ ମଧ୍ୟ ଇଏ ଲକ୍ଷଣ ହୋଇପାରେ କର୍କଟ ରୋଗର। ଚାରିରେ, ଯଦି ଜିଭରେ ବାରମ୍ବାର ଜଳାପୋଡ଼ା ହେଉଛି କିମ୍ବା ନିଷ୍କ୍ରିୟତା ଦେଖାଯାଏ ଜିଭରେ, ତେବେ ମଧ୍ୟ ଆପଣ ଡାକ୍ତରଙ୍କୁ ଦେଖାଇବା ବେଶ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚରେ, ଜିଭରେ ଯଦି ଆପଣଙ୍କର ଧଳା, ଲାଲ କିମ୍ବା କଳା ଦାଗ ରହୁଛି, ଯାହାକି ଭଲ ହେଉନାହିଁ, ଅନେକ ଦିନ ଧରି ରହୁଛି, ତା ମଧ୍ୟ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ପ୍ରଶାନ୍ତ ପରିଡ଼ା, କ୍ୟାନ୍ସର ରୋଗ ବିଶେଷଜ୍ଞ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ପରିଡ଼ା, ଏ ଯେଉଁ ଜିଭ କର୍କଟ, ଯେମିତିକି ମୁଁ କହିଲି କେତେ ଗୁଡ଼ିଏ ଲକ୍ଷଣ, ଆମେ ଅନେକ ସମୟରେ ଜିଭରେ ଘା ହେଉଛି ଆମେ ଅଣଦେଖା କରୁଛେ, କାହିଁକିନା ପ୍ରତ୍ୟେକ ସମୟରେ ଏ ଘା ହୁଏ, ସମସ୍ତେ ଭାବନ୍ତି ସାମାନ୍ୟ ଘା ହେଉଛି, ପରବର୍ତ୍ତୀ ସମୟରେ କମିଯିବ। କିନ୍ତୁ ଇଏ ଯେ ଗୋଟେ ବଡ଼ ବିପଦ ହୋଇପାରେ, କ୍ୟାନ୍ସରର କାରଣ ହୋଇପାରେ, ଏ କଥାକୁ କେହି ବି ଗୁରୁତ୍ୱ ଦେଇନଥାନ୍ତି। ତେବେ କିଭଳି ଗୁରୁତ୍ୱ ଦେବା ଆବଶ୍ୟକ? ଯେତେବେଳେ ଗୋଟେ ଛୋଟ ଜିନିଷଟେ ଆରମ୍ଭ ହେଉଛି, ତାକୁ କିଭଳି ଆମେ ଧରିବା ଏବଂ ଯେମିତି ଆଗକୁ ବଡ଼ ଧରଣର କିଛି ନ ହୁଏ ସେଥିପ୍ରତି ସତର୍କ ରହିବା?
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯୋଉ ଜିଭରେ କିମ୍ବା ପାଟି ଭିତରେ ଆମର ଘା ହଉଛି, ଯଦି ଲମ୍ବା ସମୟ ଧରି ସେ ଘାଟି ପରସିଷ୍ଟ କରୁଛି କିମ୍ବା ଗ୍ରୋଥ ବହୁତ ରାପିଡଲି ଗ୍ରୋଥ ହଉଛି, ଆଉ ଏସ୍ପେସିଆଲି ଯୋଉମାନେ ତମାଖୁ ସେବନ କରନ୍ତି, ଯୋଉମାନେ ଗୁଟଖା, ପାନ, ଗୁଣ୍ଡି, ଗୁଡାଖୁ ଏବଂ ବ୍ୟବହାର କରୁଛନ୍ତି, ସେମାନଙ୍କର ୟୁଜୁଆଲି ପ୍ରି ମାଲିଗ୍ନାଣ୍ଟ ଲେଜନ ଗୋଟେ ହେଇଥାଏ ଘା ଭଳିଆ। ବେଳେ ବେଳେ ଧଳା ଧଳା ସ୍ପଟ ଜିଭରେ କିମ୍ବା ପାଟି ଭିତରେ ହେଇଥାଏ, କି ଯାହାକୁ ଆମେ ଲିକୋପ୍ଲାକିଆ କହିଥାଉ, କିମ୍ବା ବେଳେ ବେଳେ ରେଡ୍ ସ୍ପଟ ହେଇଥାଏ, ଏରିଥ୍ରୋପ୍ଲାକିଆ, ଏବଂ ସବୁ ଗୁଡାକ ଧୀରେ ଧୀରେ ଅଲସରେଟିଭ ଲେଜନରେ ପରିଣତ ହୁଏ, ଯାହାକୁ ଆମେ ଘା କୁହେ। ଏବଂ ଏଇ ଘାଟା ଯଦି ଗୋଟେ ଲୋକ ଲମ୍ବା ସମୟ ଧରି ବାରମ୍ବାର ତମାଖୁ ସେବନ କରୁଛନ୍ତି ଏବଂ ସେଇ ଧଳା ସ୍ପଟ ଲିକୋପ୍ଲାକିଆ ବା ଏରିଥ୍ରୋପ୍ଲାକିଆ ହଉଛି, ତେଣୁ ଧୀରେ ଧୀରେ ସେଇଟା କ୍ୟାନ୍ସର ବା କର୍କଟକୁ ପରିଣତ ହେବାର ଚାନ୍ସ ଥାଏ। ଏଥିରେ ଯଦି ଖାଲି କେବଳ ଲିକୋପ୍ଲାକିଆ ବା ଏରିଥ୍ରୋପ୍ଲାକିଆ ନୁହେଁ, ବହୁତ କିଛି ଅଦର କଣ୍ଡିସନ ଅଛି। ଓରାଲ ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେଲା, କିମ୍ବା ଯୋଉମାନଙ୍କର ଓରାଲ କ୍ୟାଣ୍ଡିଡିଆସିସ୍ ବହୁତ ଦିନ ଧରି ରହୁଛି, ଘା ହେଇକି ରହୁଛି। ତେଣୁ ଏସବୁ ଜିନିଷ କିମ୍ବା ଇଲ୍ ଫିଟେଡ ଡେଞ୍ଚର ଯୋଉମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ବାରମ୍ବାର ଖଣ୍ଡିଆ ହେଇ ଘା ହଉଛି କିମ୍ବା ଦାନ୍ତ ମୂଳରେ ଘା ହଉଛି, ଏଇ ସବୁ ଯଦି ବହୁତ ଦିନ ଧରି ପରସିଷ୍ଟ କରୁଛି ଏବଂ ବହୁତ ରାପିଡଲି ଗ୍ରୋଥ ବା ଅଭିବୃଦ୍ଧି ହଉଛି, ନିଶ୍ଚିନ୍ତ ଭାବେ ଆମେ ତାକୁ ପରୀକ୍ଷା କରିବା ଦରକାର ଏବଂ ଜଣେ କର୍କଟ ରୋଗ ବିଶେଷଜ୍ଞ ଦେଖେଇ ପରୀକ୍ଷା କରିଦେବା ଦରକାର। କାହିଁକିନା ଏଇଟା ବେଳେବେଳେ ବହୁତ ସମୟ ଧରି କ୍ୟାନ୍ସରରେ ମଧ୍ୟ ପରିଣତ ହୋଇଥାଏ, ସେଟା ଆମେ ଏକ୍ସକ୍ଲୁଡ କରିବା ଦରକାର।
ଆଜ୍ଞା ସାର୍, ଆମେ କେମିତି ସତର୍କ ରହିବା, କେମିତି ଜାଣିବା ଯେ ଏ ଲକ୍ଷଣ ଗୁଡ଼ିକ କ'ଣ ରହୁଛି, ଆମେ କେମିତି ସତର୍କ ରହିବା?
ଯୋଉଟା କି ଆପଣ କହିଲେ ଗୋଟେ ଅଲସର ଘା ହବା, ସେଇ ଯୋଉ ଘାରୁ ବେଳେ ବେଳେ ବ୍ଲିଡିଂ ହବା ଏବଂ ତା ସହିତ ବେଳେ ବେଳେ ବେକରେ ବା ଆମର ଯାହାକୁ ସର୍ଭାଇକାଲ ଲିମ୍ଫ ନୋଡ ଆମେ କହୁଥିଲେ, ଲସିକା ଗ୍ରନ୍ଥି ବୃଦ୍ଧି ହୋଇଥାଏ। ଏବଂ ଯଦି ଜିଭ ତଳେ ହଉଛି, ସେଗୁଡ଼ା ବେଳେ ବେଳେ ଜିଭ ଫିକ୍ସ ହେଇଯାଇଥାଏ। ତେଣୁ ଆମର କଥାରେ ଗୋଟେ ଲୋକ ଠିକରେ କଥା କହି ନ କରିବା, କିମ୍ବା ଆମେ ଯୋଉ ପାଟିରେ ଜିଭରେ ଯଦି ହଉଛି, ବେଳେ ବେଳେ ଫିକ୍ସିଡ ଯୋଗୁ ଆମେ ଯେମିତି ପାକୁଳି କରୁଛେ, ଯେମିତି ଖାଦ୍ୟ ଖାଇଲା ବେଳେ ଚୋବଉଛେ, ସେଇଟା କଷ୍ଟ, କିମ୍ବା ଢୋକିଆରେ କଷ୍ଟ ହବା, ଖାଦ୍ୟ ଆମେ ଯୋଉ ଡିଗ୍ଲୁଟିସନ ଯୋଉଟା କହୁଛେ, ଆମେ ଖାଦ୍ୟ ଖାଇବାରେ ଢୋକୁଛେ ଖାଦ୍ୟ, ସେଇଟା ମଧ୍ୟ କଷ୍ଟ ହେଇଥାଏ। ଏବଂ ସ୍ୱରରେ ମଧ୍ୟ ବେଳେ ବେଳେ ପରିବର୍ତ୍ତନ ହେଇଥାଏ। ଯେତେବେଳେ ପୋଷ୍ଟେରିୟର ଆସ୍ପେକ୍ଟ ଓରୋଫାରିଞ୍ଜିଆଲ ଓରୋଫାରିଙ୍କ୍ସରେ ହେଲା କିମ୍ବା posterior part of base of the tongue ହେଲା, ସେ କ୍ଷେତ୍ରରେ ବେଳେ ବେଳେ ସ୍ୱରରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ତେଣୁ ଏଇ ସବୁ ଗୁଡ଼ିକ ହଉଛି କର୍କଟ ହେବାର ଲକ୍ଷଣ। ତେଣୁ ବେଳେ ବେଳେ ଏଇଗୁଡ଼ା ସବୁ ଆଡଭାନ୍ସ ଷ୍ଟେଜରେ ହେଇଥାଏ, କିନ୍ତୁ ପ୍ରାଥମିକ ଅବସ୍ଥାରେ ଗୋଟେ ଛୋଟ ଗ୍ରୋଥ, ଗୋଟେ କଲିଫ୍ଲାୱାର ଭଳିଆ ବେଳେ ବେଳେ ଗ୍ରୋଥ ହେଇଥାଏ, କିମ୍ବା ଗୋଟେ ଅଲସରେଟିଭ ଲେଜନ ହେଇଥାଏ, କିମ୍ବା ସେ ଜାଗାରୁ ବ୍ଲିଡିଂ ହେଇଥାଏ, ଏଇ ସବୁ ଜିନିଷ ଗୁଡାକ ମାନେ ଆମେ ପ୍ରାଥମିକ ଅବସ୍ଥାରେ ଯଦି ଏ ରୋଗ ନିରୂପଣ କରିବା, ସବୁବେଳେ ବେଟର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ପ୍ରଶାନ୍ତ ପରିଡ଼ା ଥିଲେ କ୍ୟାନ୍ସର ରୋଗ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଆରମ୍ଭ ହେଉଛି, ଆମେ ପ୍ରଥମରୁ ହିଁ ଅଣଦେଖା ନ କରି ତୁରନ୍ତ ଏହାର ଚିକିତ୍ସା କରିବା ଆବଶ୍ୟକ।